ଆପଣ ନେତ୍ରହୀନ ଭବିଷ୍ୟବକ୍ତା ବାବା ଭେଙ୍ଗାଙ୍କ ବିଷୟରେ ତ ଅବଶ୍ୟ ଶୁଣିଥିବେ, କିନ୍ତୁ ଆପଣଙ୍କୁ ଜଣାଅଛି କି ସନାତନର ଏହି ପବିତ୍ର ଭୂମି ଭାରତରେ ବି ଏକ ଏମିତିଆ ନେତ୍ରହୀନ ଭବିଷ୍ୟବକ୍ତା ଦିବ୍ୟ ମହାପୁରୁଷ ଅଛନ୍ତି, ଯାହାଙ୍କ ଭବିଷ୍ୟବାଣୀ 101% ସଠିକ୍ ସାବ୍ୟସ୍ତ ହୋଇସାରିଛି, ଯାହାଙ୍କ ଆଗରେ ବାବା ଭେଙ୍ଗା କେବଳ ଧୂଳି ସମାନ, ଯାହାଙ୍କ ଭବିଷ୍ୟବାଣୀ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଯାହାଙ୍କୁ ନିଜେ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ନିଜ ଗୁରୁ ମାନନ୍ତି।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହି ବାକ୍ୟ ମୋହର ନୁହେଁ, ନାହିଁ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର। ଏହି ବାକ୍ୟ ଜଗନ୍ନାଥ ଧାମର ଏକ ମହାନ ସନ୍ଥ କବି ଗୁରୁ ଭୀମ ଭୋଇଙ୍କର। ଗୁରୁ ଭୀମ ଭୋଇ 19 ଶତାବ୍ଦୀର ଜଣେ ସନ୍ଥ, କବି ଏବଂ ଦାର୍ଶନିକ ଥିଲେ, ଯିଏ ମହିମା ଧର୍ମର ପ୍ରଚାର ପ୍ରସାର କରିଥିଲେ। ମହିମା ଧର୍ମ ଏକ ଭାରତୀୟ ଧାର୍ମିକ ପରମ୍ପରା, ଯେଉଁଥିରେ ଜାତିବାଦ ଏବଂ ଅନ୍ୟ ଭେଦଭାବର କୌଣସି ସ୍ଥାନ ନାହିଁ। ଓଲଟା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଗୋଟେ ପରିବାର ରୂପେ ମାନନ୍ତି। ଗୁରୁ ଭୀମ ଭୋଇ ବାଲ୍ୟକାଳରୁ ହିଁ ଗୋଟେ ରୋଗ କାରଣରୁ ନିଜର ଦୃଷ୍ଟିଶକ୍ତି ହଜେଇ ବସିଥିଲେ। ବହୁତ ଗରିବ ଏବଂ ନେତ୍ରହୀନ ହେବା ପରେ ବି ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତିରେ ଦିନ ରାତି ଲାଗି ରହୁଥିଲେ। ସେଥିପାଇଁ ତାଙ୍କ ପାଖରେ ଥିଲା ଏକ ରହସ୍ୟମୟ ଶକ୍ତି, ଯେଉଁ ଶକ୍ତି ମାଧ୍ୟମରୁ ସେ ଭବିଷ୍ୟକୁ ଦେଖିପାରୁଥିଲେ। ଗୁରୁ ଭୀମ ଭୋଇ ଆଜିର କାଳଖଣ୍ଡ ବିଷୟରେ ଅତି ଭୟଙ୍କର କଥା କହିଛନ୍ତି। କଳିଯୁଗ ଶେଷ, ସତ୍ୟର ପ୍ରବେଶ, ଭାବି ଦେଖ ଭାଇମାନେ। ବିଭୂତି ବିକାଶ ମ୍ଲେଚ୍ଛ ହେବେ ନାଶ, ଦେଖିବୁ ତୁ ଅଳପ ଦିନେ। ଏକଅଳି ଭାରତ ଅଛଇ, ଡାକଦେବ ଦିନ ବିରଜା ଶକତି। ନବକୋଟି ରୂପ ଧରି ପାପୀଙ୍କ ରକତ ପିଇ ହେବ ତୃପ୍ତ, କରିବ ହୁକୁମ ଜାରି। ଅର୍ଥ, କଳିଯୁଗ ଶେଷ ସମୟ ଆସିଗଲାଣି, ସତ୍ୟଯୁଗ ଆରମ୍ଭ ହେବାକୁ ଯାଉଛି। ଭକ୍ତ ହୋଇବେ ଆନନ୍ଦିତ, ପାପୀଙ୍କ ହେବ ଅନ୍ତ ନିଶ୍ଚିତ। ମହାଭାରତ ଯୁଦ୍ଧର ଏକ ଓଳି ବାକି ଅଛି। ମା ବିରଜା ଦେବେ ଡାକ, ନବକୋଟି ରୂପ ଧାରଣ କରି କରିବେ ସମସ୍ତିଙ୍କ ସଂହାର। ପୁଣି କହୁଛନ୍ତି, ଗ୍ରାମେ ଗ୍ରାମେ ହେବ ମଢ଼ା ଭୂଇଁ, ଅଣଚାଶ ଖଣ୍ଡ ପବନ ବହିବ, ପର୍ବତ ଦୋହଲି ଯିବ। ଚାରି ମେଘ ମିଳି ବରସିବେ, ଚାରି ଦିଗ ଅନ୍ଧାର ଘୋଟିବ। ଚନ୍ଦ୍ର ସୂର୍ଯ୍ୟ ଦେଖାଯିବେ ନାହିଁ। ଭୈରବୀ ଡାକରେ ପୃଥିବୀ କମ୍ପିବ, ଦୁଷ୍ଟ ହୋଇବେ ବିନାଶ। 64 ଯୋଗିନୀ ଖପରକୁ ଘେନି ବୁଲି ଖାଉଥିବେ ମାଉଁସ। ଅର୍ଥ, ଗାଁ ଗାଁ, ସହର ସହର, ପ୍ରତ୍ୟେକ ସ୍ଥାନ ଶବମାନଙ୍କରେ ପରିପୂର୍ଣ୍ଣ ହୋଇଯିବ। ପ୍ରଳୟଙ୍କାରୀ ମହାମାରୀ, ବାତ୍ୟା, ସୁନାମି ଏବଂ ଭୂମିକମ୍ପ ସବୁ ଏକା ସାଙ୍ଗରେ ହୋଇବ ଏବଂ ପାପୀମାନଙ୍କ ବିନାଶ ନିଶ୍ଚିତ କରିଦେବ। ଏହି ସମୟରେ ନା ଦିଶିବ ସୂର୍ଯ୍ୟ, ନା ଦିଶିବ ଚନ୍ଦ୍ର, ଚାରିଦିଗ ଅନ୍ଧକାର ହୋଇଯିବ। ଏମିତି ପ୍ରଥମ ଥର ପାଇଁ ହେଉନାହିଁ। ସବୁ ଯୁଗର ଶେଷରେ ଏମିତିଆ ପ୍ରଳୟ ଆସିଥାଏ ଏବଂ ଏହି ପ୍ରଳୟଠୁ ବଞ୍ଚିବାର ଗୋଟେ ହିଁ ଉପାୟ, ସତ୍ୟ, ଧର୍ମ ଏବଂ ଭକ୍ତି। ଚ୍ୟାନେଲ କି ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ମୁଁ ଆପଣଙ୍କ ଆଗରେ ଅତି ମୂଲ୍ୟବାନ ଜ୍ଞାନ ଉପସ୍ଥାପନା କରିବାର ପ୍ରୟାସ କରୁଛି, ଯାହା ଆପଣଙ୍କ ବିନା ଅସମ୍ଭବ ଅଟେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।